କେବେ ସିବିଆଇରେ ହାଜର ହେବେ IAS Bishnupada Sethi? Bridge and roof ଲାଞ୍ଚ ମାମଲାରେ କ'ଣ ତାଙ୍କର ଲିଙ୍କ? ବିଷ୍ଣୁପଦଙ୍କୁ ହାଜର ପାଇଁ ସିବିଆଇ ସମନକୁ ସପ୍ତାହେ ବିତିଲାଣି। ହେଲେ ଏଯାଏଁ ବିଷ୍ଣୁପଦ ହାଜର ହେଉନଥିବାରୁ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ଜେରା ହୋଇପାରେ ବୋଲି ଜଣାପଡ଼ିଛି। ଏ ଭିତରେ ବିଷ୍ଣୁପଦ ସେଠୀଙ୍କୁ ଏସ୍ସି ଏସ୍ଟି ଉନ୍ନୟନ ବିଭାଗର ପ୍ରମୁଖ ସଚିବ ପଦରୁ ରାଜ୍ୟ ସରକାର ହଟାଇ ଦେଇଛନ୍ତି। ଭିନ୍ନକ୍ଷମ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ପଦବୀ ସହିତ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଅତିରିକ୍ତ ଦାୟିତ୍ୱରୁ ମଧ୍ୟ ତାଙ୍କୁ ହଟାଇ ଦିଆଯାଇଛି। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ଓଏସ୍ଡି ଭାବରେ ବିଷ୍ଣୁପଦ ସେଠୀଙ୍କୁ ମିଳିଛି ନୂଆ ନିଯୁକ୍ତି। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନେବା ଦରକାର ତାହା ନିଆଯାଇଛି। ତାଙ୍କୁ ସମନ ହୋଇଛି, ସେ ସିବିଆଇ ସାମ୍ନାରେ ଯାହା କହିବା କଥା କହିବେ। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ରାଜ୍ୟ ସରକାର ପଦକ୍ଷେପ ନେବେ।
ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନେବା ଦରକାର ତାହା ନିଆଯାଇଛି। ତାଙ୍କୁ ସମନ କରାହେଇଛି। ସେ ତାଙ୍କ ସିବିଆଇ ସାମ୍ନାରେ ଯାହା କହିବା କଥା କହିବେ। When the final report comes out, ଯାହା କିଛି ଥିବ ତା ଉପରେ ରାଜ୍ୟ ସରକାର ପଦକ୍ଷେପ ନେବ ସେ ସମୟରେ।
ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲାଞ୍ଚ ମାମଲାରେ ତନାଘନା ତଦନ୍ତ କରୁଛି ସିବିଆଇ। ତଦନ୍ତରୁ ଜଣାପଡ଼ିଛି, ଡିସେମ୍ବର 5 ତାରିଖରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଭେଟିଥିଲେ bridge and roof company GGM Chanchal Mukherjee. ଏହାପରେ 6 ତାରିଖରେ ପେଣ୍ଟାଏ ଷ୍ଟୁଡିଓ ନିର୍ଦ୍ଦେଶକ ସନ୍ତୋଷ ମହାରଣା ଏବଂ ତାଙ୍କ ବାପା ମନମୋହନ ମହାରଣାଙ୍କୁ ତୁରନ୍ତ ଭେଟିବାକୁ କହିଥିଲେ ଚଞ୍ଚଲ। ସାକ୍ଷାତ ବେଳେ 7 ତାରିଖ ସନ୍ଧ୍ୟା ସୁଦ୍ଧା 10 ଲକ୍ଷ ଟଙ୍କା ତାଙ୍କୁ ଦେବାକୁ କହିଥିଲେ। ଏହି ଟଙ୍କାକୁ ଫ୍ୟୁଚର ବିଲ୍ରେ ଆଡଜଷ୍ଟ କରାଯିବ ବୋଲି କହିଥିଲେ ଚଞ୍ଚଲ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ନାଲକୋର ସିଭିଲ କନଷ୍ଟ୍ରକ୍ସନର କାମ ଦାମନଯୋଡ଼ି ଓ ବିଶାଖାପାଟଣାରେ କରିବାକୁ ଟେଣ୍ଡର ନେଇଛି। ତେବେ ଏହି କାମକୁ ସେ ପେଣ୍ଟା ଷ୍ଟୁଡିଓକୁ ଦାୟିତ୍ୱ ଦେଇଛି। ଏ ସମ୍ପର୍କରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଥିବା କହିଛି ସିବିଆଇ। ବିଷ୍ଣୁପଦଙ୍କୁ ଗତ 11 ତାରିଖରେ ହାଜିର ପାଇଁ ସମନ କରିଥିଲା ସିବିଆଇ। ଚର୍ଚ୍ଚା ହେଉଛି, ଅସୁସ୍ଥତା ଦର୍ଶାଇ ପରବର୍ତ୍ତୀ ସମୟରେ ହାଜର ପାଇଁ ଆଇଏଏସ୍ ଅଫିସର ବିଷ୍ଣୁପଦ ସମୟ ମାଗିଛନ୍ତି। ଏବେ ସିବିଆଇର ଆଗାମୀ ପଦକ୍ଷେପ ଉପରେ ନଜର ରହିଛି।
ଯେହେତୁ ଆଜି ବି ଆସିଲେ ନାହିଁ, ଯଦି କିଛି ସେ କଜ୍ ଦେଇଥିବେ, ସେଇଟା ଯଦି ସିବିଆଇ କନସିଡର କରି ଥାର୍ଡ଼ ସମନ କରେ, ଅପସନ୍ ଅଛି ଆଉ ସମନ ଦେବା ପାଇଁ ତାଙ୍କୁ, କିମ୍ବା ଯଦି ସେ ସେଥିରେ ସାଟିସ୍ଫାଇ ନୁହନ୍ତି ଇନଭେଷ୍ଟିଗେସନ୍ ଏଜେନ୍ସି କି ନାଇଁ ଇଏ କୋଅପରେଟ୍ କରୁନାହାନ୍ତି ଏବଂ ବାର ବାର ଡାକିଲା ସତ୍ତ୍ୱେ ମଧ୍ୟ ଆସୁନାହାନ୍ତି, କୋର୍ଟକୁ ମଧ୍ୟ ସେମାନେ ମଧ୍ୟ ୱାରେଣ୍ଟ କୋର୍ଟରୁ ନେଇ ତାଙ୍କୁ ଆରେଷ୍ଟ କରିପାରନ୍ତି, କୋର୍ଟକୁ ୱାରେଣ୍ଟ ଆଣିପାରନ୍ତି କିମ୍ବା ଆଉ ଥରେ ସମନ ମଧ୍ୟ ତାଙ୍କୁ କରିପାରନ୍ତି। ତାଙ୍କ ପାଖରେ ଅଛି ଦ୍ୱିତୀୟ ଦୁଇଟି ଯାକ ରାସ୍ତା ଖୋଲା ଅଛି ସିବିଆଇ ପାଖରେ।
Bureau report, Kalinga TV.